ବିଲ୍କୁ ନେଇ ବିଜେଡି ଦି ଫାଳ। ସପକ୍ଷରେ ଭୋଟ ଦେଇଛନ୍ତି ସସ୍ମିତ, ଅସନ୍ତୁଷ୍ଟ ହୋଇ ବିରତ ରହିଲେ ଦେବାଶିଷ। ବିଲ୍କୁ ବିରୋଧ ପାଇଁ ନିର୍ଦ୍ଦେଶ ସତ୍ତ୍ୱେ କେମିତି ବଦଳିଲା ନିଷ୍ପତ୍ତି? ଚକିତ ବରିଷ୍ଠ କହିଲେ ପଛରେ ହୋଇଛି କିଛି ଖେଳ। ଏଣେ ନବୀନ ନିବାସରେ ଘମାସାନ। କାହିଁକି ବଦଳିଗଲା ୱକ୍ଫ ବିଲ୍କୁ ନେଇ ବିଜେଡିର ଷ୍ଟାଣ୍ଡ? କଂଗ୍ରେସର ସାଂଘାତିକ ଅଭିଯୋଗ। ଦିଲ୍ଲୀରେ ନବୀନଙ୍କୁ ନେଇ ଡିଲ୍ କରିଛନ୍ତି ମାନସ ପୁତ୍ର। ଇଡି ସିବିଆଇ ଭୟରୁ ନିଷ୍ପତ୍ତି ଅଭିଯୋଗ। ଏପଟେ ଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ ଖୁସ୍ କରିବାର ଚାଲକୁ ନେଇ ବି ଚର୍ଚ୍ଚା। ଏକାରରେ ଓଡ଼ିଶାରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ। ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ସୂଚନା ଦେଲେ ରାଜ୍ୟ ସଭାପତି ମନମୋହନ ସାମଲ। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ମିଶି ଉପକୃତ ହେବେ 3 କୋଟି 46 ଲକ୍ଷ ଲୋକ। ରାଜା ଚକ୍ରଙ୍କଠାରୁ ଟଙ୍କା ନେଇନାହାନ୍ତି ବିଜେପି ନେତା। ଆକାଉଣ୍ଟ ନମ୍ବର ଦେଇ ଯାଞ୍ଚ କରିବାକୁ ସଭାପତି ମନମୋହନଙ୍କର ଚ୍ୟାଲେଞ୍ଜ। ଏପଟେ ହାଇକୋର୍ଟଙ୍କର ଜଜ୍ ଦ୍ୱାରା ତଦନ୍ତ ପାଇଁ କଂଗ୍ରେସର ଦାବି। ବିଜେପି କହିଲା ମହକିଲଙ୍କର ସୁରକ୍ଷା ପାଇଁ ମିଛ କହୁଛନ୍ତି ବାର ସଭାପତି। ଭନଉଛି ଯାତ୍ରାପାର୍ଟି ମାଲିକ ଅଭିନେତା ବିବାଦ। ତୁଳସୀ ମାଲିକଙ୍କ ବିରୁଦ୍ଧରେ ଆକ୍ରମଣ ଅଭିଯୋଗ ଥିବା ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ବର୍ଷେ ଯାଏଁ ବୟକଟ୍ କଲା ମାଲିକ ସଂଘ। ନରି କହିଲେ ନ୍ୟାୟ ପାଇଁ ଲଢ଼ିବି। ତେଣେ ପୀୟୁଷଙ୍କର ବାପାଙ୍କର ଚିଠିକୁ ନେଇ ହଲଚଲ। ଓଡ଼ିଶାର ଗାଁରେ ପହଞ୍ଚିବାକୁ ଆନ୍ଧ୍ର ରାସ୍ତା ଭରସା, ନହେଲେ କରିବାକୁ ପଡ଼ିବ 60 କିଲୋମିଟରର ଜଳଯାତ୍ରା। ନାହିଁ ନାହିଁର ପଞ୍ଚାୟତ। ମାଲକାନଗିରି ଚିତ୍ରକୋଣ୍ଡା ଯନ୍ତ୍ରୀର ଯନ୍ତ୍ରଣା। ଝାଟି ମାଟିର ଘର, ଶୋଷ ମେଣ୍ଟାଉଛି ଚୁଆ ପାଣି। ଗ୍ରାଉଣ୍ଡ ଜିରୋରୁ ଦେଖିବା ରିପୋର୍ଟ। ଆଉ ନାହାନ୍ତି ଭେଟେରାନ ଅଭିନେତା ମନୋଜ କୁମାର। 87 ବର୍ଷ ବୟସରେ ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଅନେକ ହିନ୍ଦୀ ଫିଲ୍ମରେ ଛାଡ଼ିଛନ୍ତି ଅଭିନୟର ଛାପ। ପଦ୍ମଶ୍ରୀ ସମ୍ମାନ ସହିତ ମିଳିଥିଲା ଦାଦାସାହେବ ଫାଲକେ ଆୱାର୍ଡ। ଆସନ୍ତାକାଲି ମୁମ୍ବାଇରେ ଶେଷକୃତ୍ୟ।